ରାୟଗଡ଼ା ସହରର ସ୍ଥାନୀୟ ମ୍ୟୁନିସିପାଲିଟି ପରିସରରେ ଜିଲ୍ଲା ବିଜୁ ଜନତା ଦଳର ଜଣେ ସଚ୍ଚୋଟ, ଶୃଙ୍ଖଳିତ, ଗରିବଙ୍କ ସାଥୀ, ବିପଦର ବନ୍ଧୁ ଓ ବରିଷ୍ଠ ବିଜେଡି କର୍ମୀ ଭାବେ ପରିଚିତ ୱାଇ କଣ୍ଡାବାବୁଙ୍କ ଜନ୍ମଦିନ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ରାୟଗଡ଼ା ବିଜେଡିର ପ୍ରତ୍ୟେକ ୱାର୍ଡରୁ ପ୍ରାୟ 700ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଓ ଯୁବ ବିଜେଡିର କର୍ମୀ ମିଶି ଶ୍ରୀ କଣ୍ଡାବାବୁଙ୍କ ଜନ୍ମଦିବସ ନିରାଡ଼ମ୍ବର ପାଳନ କରିଛନ୍ତି। ନିଜ ଜନ୍ମଦିନ ଅବସରରେ ଶ୍ରୀ କଣ୍ଡାବାବୁ ପ୍ରଥମେ ମା ମଝିଗରିଆଣୀଙ୍କ ଆଶୀର୍ବାଦ ଭିକ୍ଷା କରି ମନ୍ଦିର ବାହାରେ ଥିବା ଭିକାରୀମାନଙ୍କୁ ଫଳମୂଳ ସହ କମ୍ବଳ ବଣ୍ଟନ କରିଥିଲେ। ପରେ ଜଗନ୍ନାଥ ମନ୍ଦିର ପରିସର, ବସ୍ ଷ୍ଟାଣ୍ଡର ଗରିବ ଖଟିକିଆ ଏବଂ ଅନାଥ ଆଶ୍ରମ ଓ ବୃଦ୍ଧାଶ୍ରମର ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଫଳମୂଳ ସହ କମ୍ବଳ ବଣ୍ଟନ କରିଥିଲେ। ନିଜ 40 ବର୍ଷର ରାଜନୈତିକ ଜୀବନ ଭିତରେ ସେ ଜନତା ଦଳଠାରୁ ନିଜ ରାଜନୈତିକ ଜୀବନ ଆରମ୍ଭ କରି ବର୍ତ୍ତମାନ ବିଜେଡି ଦଳ ସହ ଜଣେ ସଚ୍ଚୋଟ, ମିଷ୍ଟାଭାଷୀ, ଶୃଙ୍ଖଳିତ, ପରୋପକାରୀ ଦଳୀୟ କର୍ମୀ ଭାବେ ବେଶ ପରିଚିତ ରହିଥିବା ବେଳେ ନିଜ ସଂଗଠନକୁ ସୁଦୃଢ଼ କରି ରଖିଥିବା ଶ୍ରୀ କଣ୍ଡାବାବୁଙ୍କ ଜନ୍ମଦିବସ ଅବସରରେ ରାୟଗଡ଼ା ଜିଲ୍ଲା ବିଜେଡି, ଯୁବ ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳ ତରଫରୁ ଅଭିନନ୍ଦନ ଜ୍ଞାପନ ସହ ଶୁଭକାମନା ଜଣାଇଥିବା ବେଳେ ବିଜୁ ଯୁବ ଜନତା ଦଳ ଜିଲ୍ଲା ସମ୍ପାଦକ କେ ଶ୍ରୀନିବାସ ରାଓ, କଲଣ୍ଡ୍ରା ବ୍ଲକ ବିଜୁ ଛାତ୍ର ଜନତା ଦଳର ସଭାପତି ଶାନ୍ତୁବାବୁ, କର୍ମୀ ଶରତ ମିଣିଆକା, ଜେ ବସନ୍ତ କୁମାର ଓ ବି ଜଗନ୍ନାଥଙ୍କ ସମେତ ପ୍ରାୟ 700ରୁ ଉର୍ଦ୍ଧ୍ୱ ବିଜେଡି କର୍ମକର୍ତ୍ତା ଓ ଯୁବକର୍ମୀମାନେ ଉପସ୍ଥିତ ରହି କଣ୍ଡାବାବୁଙ୍କ ଜନ୍ମଦିବସ ପାଳନ କରିଥିଲେ। Bureau report, News 2 Odia.